ତ ପିଲାମାନେ, ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀର ଚତୁର୍ଥ ଅଧ୍ୟାୟ, ଯାହାକି ହେଉଛି କ'ଣ ଧାତୁ ବା ଅଧାତୁ, ଯାହାକୁ ଆମେ ଇଂରାଜୀରେ କ'ଣ କହିଥାଉ ନା ଆମେ ମେଟାଲ ବା ନନ୍ ମେଟାଲ ବୋଲି କହିଥାଉ, ସେଇ ବିଷୟରେ ଆଲୋଚନା କରିବା। ଏବଂ ଏହି ବିଷୟରେ ଆଜି ଆମେ ବିଭିନ୍ନ ଧାତୁ ଏବଂ ଅଧାତୁ ଗୁଡ଼ିକର ଉଦାହରଣ ସହ ସେମାନଙ୍କର ଭୌତିକ ଓ ରାସାୟନିକ ଧର୍ମ ବିଷୟରେ ଆଲୋଚନା କରିବା। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ତୁମେମାନେ ଦୈନନ୍ଦିନ ଜୀବନରେ ବିଭିନ୍ନ ପଦାର୍ଥ ଗୁଡ଼ିକ ଦେଖୁଥିବ ବା ସେଗୁଡ଼ିକ ମଧ୍ୟରୁ କିଛିକୁ ତୁମେ ବ୍ୟବହାର ମଧ୍ୟ କରୁଥିବ। ଉଦାହରଣ ସ୍ୱରୂପ ଆମେ ଯେଉଁ ଖାଇବା ଥାଳି ଯେଉଁ ବ୍ୟବହାର କରୁଛେ, ଆମର ଯେଉଁ କବାଟ ରହିଛି, ଦିଆସିଲ ଏବଂ ବିଦ୍ୟୁତ ତାର, ଏଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ମୌଳିକ ଦ୍ୱାରା ଗଠିତ ହୋଇଥାଏ। ତ ଏହି ଯେଉଁ ମୌଳିକ ପଦାର୍ଥ ଗୁଡ଼ିକ ଅଛି, ଏଗୁଡ଼ିକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ। କ'ଣ କ'ଣ ନା ଦେଖ, ଗୋଟେ ହେଉଛି ଧାତୁ ଓ ଅନ୍ୟଟି ହେଉଛି ଅଧାତୁ। ତ ଯଦି ଆମେ ଧାତୁର ଉଦାହରଣକୁ ଲକ୍ଷ୍ୟ କରିବା, ଏଠି କ'ଣ କ'ଣ ହେବ ନା ଏଠି ହେବ ଆମର କ'ଣ ନା ଲୁହା, ତମ୍ବା, ଆଲୁମିନିୟମ, ଟିଣ ଇତ୍ୟାଦି। ସେହିପରି ଯଦି ଆମେ ଅଧାତୁର ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କରିବା, ଆମେ କ'ଣ ଦେଖିବା ନା କାର୍ବନ, ସଲଫର, ଫସଫରସ୍, ଆୟୋଡିନ ଇତ୍ୟାଦି। ଏବଂ ଆଉ କିଛି ମୌଳିକ ଗୁଡ଼ିକ ଅଛନ୍ତି ଯେଉଁଗୁଡ଼ିକ ଆମର କ'ଣ ନା ଉଭୟ ଧାତୁ ଓ ଅଧାତୁର ଧର୍ମ ପ୍ରଦର୍ଶନ କରିଥାନ୍ତି। ସେଗୁଡ଼ିକୁ ଆମେ କ'ଣ କହିଥାଉ ନା ସେଗୁଡ଼ିକୁ ଆମେ କହିଥାଉ ମେଟାଲଏଡ୍ସ ବା ଉପଧାତୁ ବୋଲି କହିଥାଉ। ତ ଦେଖ, ଆମର ପ୍ରକୃତିରେ ଯେତେ ବି ମୌଳିକ ପଦାର୍ଥ ରହିଛି, ସେଗୁଡ଼ିକ ଆମେ ସାଧାରଣତଃ କୋଉଠୁ କୋଉଠୁ ପାଇଥାଉ ନା ଆମେ କିଛି ପାଇଥାଉ ଆମର ବାରିମଣ୍ଡଳରୁ ବା ଜଳରୁ, କିଛିକୁ ଆମେ ବାରିମଣ୍ଡଳରୁ ପାଇଥାଉ ଏବଂ ଆଉ କିଛି ଗୁଡ଼ିକୁ ଆମେ ଅଶ୍ମମଣ୍ଡଳରୁ ପାଇଥାଉ। ତ ଦେଖ, ଏଇ ଯେଉଁ ମୌଳିକ ପଦାର୍ଥ ଗୁଡ଼ିକ ଯେହେତୁ ଆମେ ପ୍ରକୃତିରୁ ପାଇଥାଉ, ତେଣୁ ସେଗୁଡ଼ିକୁ ଆମେ କ'ଣ କହିଥାଉ ନା ପ୍ରାକୃତିକ ମୌଳିକ ବୋଲି କୁହାଯାଇଥାଏ, ବା ଯାହାକୁ ଆମେ ଇଂରାଜୀରେ କ'ଣ କହିଥାଉ, ପ୍ରାକୃତିକରୁ ଆସିଲା ନ୍ୟାଚୁରାଲ ଏବଂ ମୌଳିକରୁ ଆସିଲା ଏଲିମେଣ୍ଟସ୍। ତେଣୁ ଏହାକୁ କୁହାଯାଏ କ'ଣ ନା ନ୍ୟାଚୁରାଲ ଏଲିମେଣ୍ଟସ୍। ତ ଆଉ କିଛି ମୌଳିକକୁ ଆମର ମନୁଷ୍ୟ ନିଜେ ସୃଷ୍ଟି କରିଅଛି। ତ ଯେହେତୁ ସେଇ ମୌଳିକ ଗୁଡ଼ିକୁ ମନୁଷ୍ୟ ନିଜେ ସୃଷ୍ଟି କରିଛି, ତେଣୁ ସେଗୁଡ଼ିକୁ କ'ଣ କୁହାଯାଇଥାଏ ନା ସେଗୁଡ଼ିକୁ ଆମେ କହିଥାଉ କ'ଣ ନା କୃତ୍ରିମ ମୌଳିକ। କୃତ୍ରିମର ଇଂରାଜୀ କ'ଣ ନା ଆର୍ଟିଫିସିଆଲ ଏବଂ ମୌଳିକର ଇଂଲିଶଟି କ'ଣ ନା ଏଲିମେଣ୍ଟସ୍। ତାହେଲେ କ'ଣ ହେଲା ନା ସେଗୁଡ଼ିକୁ ଆମେ କହିଥାଉ କ'ଣ ଇଂରାଜୀରେ ଆର୍ଟିଫିସିଆଲ ଏଲିମେଣ୍ଟସ୍ ବୋଲି କହିଥାଉ। ତ ଏଇ ଯେଉଁ ଆମେ ଦେଖିଲେ ଏବେ ଯେଉଁ ପ୍ରାକୃତିକ ମୌଳିକ ଏବଂ ଯେଉଁ କୃତ୍ରିମ ମୌଳିକ ରହିଛି, ଏଗୁଡ଼ିକର ସଂଖ୍ୟା କେତେ ଦେଖ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତୋଟି ନ୍ୟାଚୁରାଲ ଏଲିମେଣ୍ଟସ୍ ବା ପ୍ରାକୃତିକ ମୌଳିକ ପାଇଛେ, ତାର ସଂଖ୍ୟା ହେଉଛି ଆମର 94 ଏବଂ ଆମେ ଯେଉଁ କୃତ୍ରିମ ମୌଳିକ ଯେଉଁ ଆମର ମନୁଷ୍ୟ ନିଜେ ସୃଷ୍ଟି କରିଛି, ତାର ସଂଖ୍ୟା ହେଉଛି ଆମର 24। ତାପରେ ଆସ ଏମାନଙ୍କର ଧର୍ମ ବିଷୟରେ ଆଲୋଚନା କରିବା। ତ ଦେଖ, ଆମର ସାଧାରଣତଃ ପଦାର୍ଥର ଧର୍ମ ଗୁଡ଼ିକୁ ଦି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ନା ଦେଖ, ଗୋଟେ ହେଉଛି ଆମର ଭୌତିକ ଧର୍ମ ବା ଯାହାକୁ ଆମେ ଇଂରାଜୀରେ କହିଥାଉ ଫିଜିକାଲ ପ୍ରପର୍ଟିଜ, ଏବଂ ଅନ୍ୟଟି ହେଉଛି ଆମର କ'ଣ ନା ରାସାୟନିକ ଧର୍ମ ବା ଯାହାକୁ ଆମେ କହିଥାଉ କ'ଣ ନା କେମିକାଲ ପ୍ରପର୍ଟିଜ ବୋଲି କହିଥାଉ। ତ ଭୌତିକ ଧର୍ମ କ'ଣ ନା ଏହି ଧର୍ମରେ କ'ଣ ହେଇଥାଏ ନା ଏହି ଧର୍ମରେ ପଦାର୍ଥର ରାସାୟନିକ ସଂରଚନାରେ ବା ଗୁଣରେ କୌଣସି ପରିବର୍ତ୍ତନ ଆସିନଥାଏ, କେବଳ ତାର ଅବସ୍ଥାରେ ପରିବର୍ତ୍ତନ ଆସିଥାଏ। ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା ଯେ ଦେଖ, ଯଦି ଆମେ ଗୋଟେ ବରଫଟିକୁ ଆମର ସାଧାରଣ ତାପମାତ୍ରାରେ ରଖିଦେବା, କିଛି ସମୟ ପରେ ଆମେ ଦେଖିବା ଯେ ବରଫଟି ତରଳିକି କ'ଣ ହେଇଯିବ ନା ପାଣି ହୋଇଯିବ। ତ ଏଥିରେ ଦେଖ, ଏମାନଙ୍କର ରାସାୟନିକ ସଂରଚନାରେ କିଛି ପରିବର୍ତ୍ତନ ହେଲା କି? ଏଠି ବି ଜଳ ଅଣୁ ଥିଲା H2O, କିନ୍ତୁ ଏହାର ଅବସ୍ଥା କ'ଣ ଥିଲା? ଏହା ଟାଣ ଥିଲା, କିନ୍ତୁ ଏବେ ଏହା ତରଳିକି କ'ଣ ହେଇଗଲା ନା ତରଳ ଅବସ୍ଥାକୁ ଚାଲିଗଲା। ତ ଭୌତିକ ଧର୍ମରେ କେବଳ ତାର ଅବସ୍ଥାରେ ପରିବର୍ତ୍ତନ ଆସିଥାଏ। କିନ୍ତୁ ଦେଖ, ଯଦି ଆମେ ରାସାୟନିକ ଧର୍ମକୁ ଲକ୍ଷ୍ୟ କରିବା, ଏଥିରେ କ'ଣ ହେଇଥାଏ ନା ଏଥିରେ ବସ୍ତୁର ରାସାୟନିକ ସଂରଚନାରେ ପରିବର୍ତ୍ତନ ଆସିଥାଏ ଏବଂ ଏଠି ନୂତନ ପଦାର୍ଥଟି ପ୍ରସ୍ତୁତ ହୋଇଥାଏ। ଉଦାହରଣ ସ୍ୱରୂପ ଦେଖିବା ନା ଦେଖ, ଯଦି ଆମେ ଗୋଟେ କାଠକୁ ନେବା ଏବଂ ଏହାକୁ ଜାଳିଦେବା, ଏହା ଜଳିବା ପରେ କ'ଣ ହେଇଯିବ ନା ଏହା ଅଙ୍ଗରାରେ ପରିଣତ ହେଇଯିବ। ଦେଖ, ଏବେ ତାହେଲେ କାଠ ଥିଲା ଏବଂ ସେଟା ଅଙ୍ଗରାରେ ପରିଣତ ହୋଇଗଲା। ତ ତାହେଲେ ଏଇ ଅଙ୍ଗରାଟିକୁ ଆଉଥରେ କ'ଣ କାଠ କରିହେବ କି? ତାହା ହୋଇପାରିବ ନାହିଁ। ତ ଏବେ ଆସ ଆମେ ଧାତୁ ଗୁଡ଼ିକର ଭୌତିକ ଧର୍ମ ବା ଫିଜିକାଲ ପ୍ରପର୍ଟି ଗୁଡ଼ିକୁ ଲକ୍ଷ୍ୟ କରିବା। ତ ଏହି ଧାତୁ ଗୁଡ଼ିକ ଆମର 5 ପ୍ରକାର ଭୌତିକ ଧର୍ମ ପ୍ରଦର୍ଶନ କରିଥାନ୍ତି। ସେଗୁଡ଼ିକ କ'ଣ କ'ଣ ନା ଦେଖ, ପ୍ରଥମେ ହେଉଛି ଔଜ୍ଜଲ୍ୟ ବା ମେଟାଲିକ୍ ଲସ୍ଚର, ଦ୍ୱିତୀୟରେ ହେଉଛି ନମନୀୟତା ବା ମାଲେବିଲିଟି, ତୃତୀୟରେ ହେଉଛି କ'ଣ ନା ତାପ ସୁପରିବାହୀ ବା କଣ୍ଡକ୍ଟର ଅଫ୍ ହିଟ୍, ଚତୁର୍ଥରେ ହେଉଛି କ'ଣ ନା ବିଦ୍ୟୁତ ସୁପରିବାହୀ ବା କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି ଏବଂ ପଞ୍ଚମରେ ହେଉଛି କ'ଣ ନା ପଞ୍ଚମରେ ତନ୍ୟତା ବା ଡକ୍ଟିଲିଟି। ତ ଏବେ ଆସ ଏଗୁଡ଼ିକୁ ବିସ୍ତୃତ ଭାବେ ଦେଖିବା। ତ ପ୍ରଥମେ ଆସ ଆମେ ଦେଖିବା ଔଜ୍ଜଲ୍ୟ ବା ମେଟାଲିକ୍ ଲସ୍ଚର। ତ ତୁମେମାନେ ଦେଖିଥିବ ଯେ ଯେତେବେଳେ କୌଣସି ଧାତୁକୁ ଆମେ ମାର୍କେଟରୁ ନୂଆ ଆକାରରେ ଆଣିଥାଉ, ସେଗୁଡ଼ିକ ପ୍ରଥମେ ଚକଚକ କରୁଥାନ୍ତି। କିନ୍ତୁ ଯଦି ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ବହୁ ଦିନ ଗଲା ପରେ ସେଗୁଡ଼ିକ ଆମେ ଦେଖିବା ଯେ ସେଗୁଡ଼ିକ ଆଉ ଚକଚକ କରୁନଥାନ୍ତି। ତ ଆସ ଗୋଟେ ଉଦାହରଣକୁ ଲକ୍ଷ୍ୟ କରିବା। ତ ଦେଖ, ଏହା ପାଇଁ ତୁମେମାନେ ପୁରୁଣା ଆଲୁମିନିୟମ ଚାମଚ ବା ଲୁହା କଣ୍ଟା ଇତ୍ୟାଦି ନେଇପାରିବ ଓ ତା ସହିତ କିଛି ବାଲି କାଗଜ ମଧ୍ୟ ନେବ। ତ ଦେଖ, ଆମେ ଏଇ କ୍ଷେତ୍ରରେ କ'ଣ କରୁଛୁ ନା ଗୋଟିଏ ପୁରୁଣା ଲୁହା କଣ୍ଟା ନେଇଛୁ। ତ ଦେଖ, ଏହି ପୁରୁଣା ଲୁହା କଣ୍ଟାର ଗୋଟିଏ ପାର୍ଶ୍ୱକୁ ଯଦି ଆମେ ଏହି ବାଲି କାଗଜ ଦ୍ୱାରା ଘଷିବା, କିଛି ସମୟ ପରେ ଆମେ ଦେଖିବା ଯେ ଯେଉଁ ପାର୍ଶ୍ୱଟି ଆମର ବାଲି କାଗଜ ଦ୍ୱାରା ଭଲ ଭାବରେ ଘଷା ହେଲା, ସେଇ ପାର୍ଶ୍ୱଟି ଚକଚକ କରିବାକୁ ଲାଗୁଛି। କିନ୍ତୁ ଅପର ପାର୍ଶ୍ୱ ଦେଖ, ଆର ପାର୍ଶ୍ୱଟି ଯେଉଁଟାରେ କି ଆମର ବାଲି କାଗଜ ଘଷା ହେଇନି, ସେହି ପାର୍ଶ୍ୱଟି ମଳିନ ହେଇକି ରହିଅଛି। ତ ଏଇଠୁ ଆମେ ଜାଣିଲୁ କ'ଣ ନା ଯେ ଧାତୁ ଗୁଡ଼ିକ ନୂତନ ଅବସ୍ଥାରେ ଚକଚକ କରିଥାନ୍ତି ଏବଂ ପୁରୁଣା ହେଇଗଲେ ସେଗୁଡ଼ିକର ଫିକା ବା ମଳିନ ପଡ଼ିଯାଇଥାଏ। ତ ଧାତୁର ଏହି ଚକଚକ କରିବା ଗୁଣକୁ ଆମେ କ'ଣ କହିଥାଉ? ଆମେ ଧାତବ ଦୀପ୍ତି ବା ଔଜ୍ଜଲ୍ୟ ବା ମେଟାଲିକ୍ ଲସ୍ଚର ବୋଲି କହିଥାଉ। ତାପରେ ଦେଖ, ନମନୀୟତା ବା ମାଲିଆବିଲିଟି। ତ ଦେଖ, ଧାତୁର ଏହି ଧର୍ମକୁ ବୁଝିବା ପାଇଁ ଆମକୁ କିଛି ଦେଖ ତମ୍ବା ତାର ବା ଟିକେ ମୋଟା ଲୁହା ତାର ଇତ୍ୟାଦି ନେବାକୁ ପଡ଼ିବ। ତ ଦେଖ, ଏଠାରେ ଆମେ ଏକ ମୋଟା ଆଲୁମିନିୟମ ତାର ନେଇଛୁ। ତ ଦେଖ, ଏହି ଆଲୁମିନିୟମ ତାରଟିକୁ ଯଦି ଆମେ କୌଣସି ଭାରୀ ଜିନିଷ ବା ହାତୁଡ଼ିରେ ଜୋରସେ ପିଟିବା, ଦେଖିବ ଏଇ ତାରଟି କ'ଣ ହବ? ଗୋଲାକାରର ଯୋଉ ଗୋଲାକାର ଆକାର ଥିଲା, ସେଟା ପିଟିବା ଦ୍ୱାରା ସେଟା କ'ଣ ହେଇଗଲା ନା ଚେପ୍ଟା ହୋଇଗଲା। ତ ଏହିପରି ଭାବେ ବିଭିନ୍ନ ଧାତୁ ଗୁଡ଼ିକୁ ଆମେ ପିଟି ପିଟି ତାର ବିଭିନ୍ନ ଆକାର ଦିଆଯାଇଥାଏ। ତ ଦେଖ, ଏଠାରେ ଗୋଟେ ଭିଡ଼ିଓଟି ଦିଆଯାଇଛି, ଭିଡ଼ିଓଟିକୁ ଲକ୍ଷ୍ୟ କର। ଦେଖ, ଏଠାରେ କିପରି ଏହି ଧାତୁଟିକୁ ଆମର ଯନ୍ତ୍ର ଦ୍ୱାରା ଏହାକୁ ଚାପ ପକାଇ ତାର ଆକାର ବଦଳାଇକି ଏକ ତାର ପ୍ରସ୍ତୁତ କରାଯାଉଛି। ତ ଧାତୁର ଏହି ଗୁଣକୁ ଆମେ କ'ଣ କହିଥାଉ ନା ଏହାକୁ ଆମେ ନମନୀୟତା ବା ମାଲିଆବିଲିଟି ବୋଲି କହିଥାଉ। ତାପରେ ଦେଖ, ତାପ ପରିବାହୀ ବା କଣ୍ଡକ୍ଟର ଅଫ ହିଟ୍। ତ ଦେଖ, ଏହାକୁ ବୁଝିବା ପାଇଁ ଆମକୁ କ'ଣ କ'ଣ ଦରକାର ହେବ ନା ଏହାକୁ ବୁଝିବା ପାଇଁ ଆମକୁ ଗୋଟିଏ ମହମବତୀ ବା ଗୋଟିଏ ସ୍ପିରିଟ ଲ୍ୟାମ୍ପ ଓ ଏକ 10 ସେଣ୍ଟିମିଟରର ଲମ୍ବା ତାର ଆବଶ୍ୟକତା ପଡ଼ିବ। ତ ଦେଖ, ପ୍ରଥମେ କ'ଣ କରିବ ନା ଏହି ମହମବତୀ ବା ଆମର ସ୍ପିରିଟ ଲ୍ୟାମ୍ପଟାକୁ ଜଳାଇବା ଏବଂ ଏଇ ଯେଉଁ ଆମେ ଯେଉଁ ତାରଟି ନେଇଛୁ, ସେ ତାରର କିଛି ଅଂଶକୁ ଆମେ ସିଧା କରିକି ସେ ସ୍ପିରିଟ ଲ୍ୟାମ୍ପ ବା ମହମବତୀ ଉପରେ ରଖିବା। କିଛି ସମୟ ରଖିଲା ପରେ ଦେଖିବ କ'ଣ ହବ ନା ତୁମେ ହାତଟି ତୁମର ଏହି ଲ୍ୟାମ୍ପ ଠାରୁ ଦୂରରେ ଥିଲେ ମଧ୍ୟ ତୁମ ହାତଟି ଗରମ ହେବ। ତ ଏହା କାହିଁକି ହେଲା? ତ ଦେଖ, ଯେତେବେଳେ ଏହି ମହମବତୀ ବା ସ୍ପିରିଟ ଲ୍ୟାମ୍ପ ଉପରେ ଏହି ତାରଟି ରଖାଗଲା, ତାରର ଯେଉଁ ଭାଗଟି ଆମର ନିଆଁ ସହିତ ସଂଯୋଗ ହୋଇ ରହିଛି, ସେଇ ଜାଗାଟି ଗରମ ହେଲା ଏବଂ ଏହା ଗରମ ହେବା ଦ୍ୱାରା ଧୀରେ ଧୀରେ ତାପ ଆମର ହାତ ଆଡ଼କୁ ଆସିଲା, ଯାହାଫଳରେ ଆମକୁ ତାରଟି ଗରମ ଲାଗିଲା। ତ ଏଇଠୁ ଆମେ ଜାଣିପାରିଲେ କ'ଣ ନା ଯେ ଏହି ତାର ମଧ୍ୟ ଦେଇ ଆମର ତାପ ପ୍ରବାହିତ ହେଉଅଛି। ତ ଏଇଠୁ ଆମେ ଜାଣିଲୁ କ'ଣ ନା ଯେ ଧାତୁ ଗୁଡ଼ିକ ତାପ ପରିବାହୀ ବା ଆମର କଣ୍ଡକ୍ଟର ଅଫ ହିଟ୍ ହୋଇଥାନ୍ତି। ତାପରେ ଦେଖ, ବିଦ୍ୟୁତ ପରିବାହୀ ବା କଣ୍ଡକ୍ଟର ଅଫ ଇଲେକ୍ଟ୍ରିସିଟି। ତ ଏହି ଧର୍ମକୁ ଆମେ ବୁଝିବା ପାଇଁ ଆମକୁ କ'ଣ କ'ଣ ଦରକାର ହେବ ନା ଆମକୁ ଗୋଟେ ବ୍ୟାଟେରୀ, ତମ୍ବା ତାର ଏବଂ ଗୋଟେ ଲୁହା କଣ୍ଟା ଏବଂ ଛୋଟ ବଲ୍ବଟିର ଆବଶ୍ୟକତା ପଡ଼ିବ। ତାପରେ ଦେଖ, ଏହି ଜିନିଷ ଗୁଡ଼ିକୁ ଏହିପରି ଭାବରେ ସଜାଅ ଯେପରିକି ଏହି ତାରର ମଝି ଭାଗଟି ଖଣ୍ଡିଆ ହୋଇ ରହିଯିବ। ତ ତାପରେ ଦେଖ, ବ୍ୟାଟେରୀରେ ତାର ଗୁଡ଼ିକ ଲାଗିଛି ଏବଂ ବଲ୍ବରେ ମଧ୍ୟ ତାର ଗୁଡ଼ିକ ଲାଗିଛି, କିନ୍ତୁ ବଲ୍ବଟି ଜଳୁନାହିଁ। କାହିଁକି ନା ଦେଖ, ଏଇ ଯେଉଁ ମଝିରେ ଯେଉଁ ଖଣ୍ଡିଆ ଭାଗଟି ରହିଗଲା, ସେଇ ଖଣ୍ଡିଆ ଭାଗଟି ରହିଯିବା ଦ୍ୱାରା ବିଦ୍ୟୁତର ପଥଟି ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ, ଯାହାଫଳରେ ବଲ୍ବଟି ଜଳୁନାହିଁ। କିନ୍ତୁ ଦେଖ, ଯଦି ଆମେ ଏବେ ସେଇ ଖଣ୍ଡିଆ ଜାଗାକୁ ଆମର ଏହି ଲୁହା କଣ୍ଟା ଦ୍ୱାରା ସଂଯୋଗ କରିଦେବା, ତେବେ କ'ଣ ହେଉଛି ଦେଖ ନା, ଏବେ ବଲ୍ବଟି ଜଳି ଉଠିଲା। ତ ଏହା କାହିଁକି ହେଲା ନା, ଏହି ଲୁହା କଣ୍ଟାଟି ଲଗାଇବା ଦ୍ୱାରା ଏବେ ଯେଉଁ ବିଦ୍ୟୁତ ପଥଟି ସମ୍ପୂର୍ଣ୍ଣ ହୋଇପାରୁନଥିଲା, ସେଟା ଏବେ ସମ୍ପୂର୍ଣ୍ଣ ହୋଇଗଲା। ତ ଏଇଠୁ ଏବେ ଆମେ କହିପାରିବା ଯେ ଏହି ବଲ୍ବଟି ଜଳିବା ମାନେ ହେଲା ଯେ ବିଦ୍ୟୁତ ନିହାତି ଏହା ମଧ୍ୟ ଦେଇକି ପ୍ରବାହିତ ହେଲା, ଯାହାଫଳରେ ବିଦ୍ୟୁତ ପଥଟି କମ୍ପ୍ଲିଟ୍ ହେଲା ଏବଂ ବଲ୍ବଟି ମଧ୍ୟ ଜଳି ଉଠିଲା। ତ ଏବେ ଆମେ କହିପାରିବା ଯେ ଏହି ଧାତୁ ଗୁଡ଼ିକ ଆମର ବିଦ୍ୟୁତ ପରିବାହୀ ବା ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିଥାନ୍ତି, ବା ଆମେ କହିପାରିବା ଯେ ଏହା ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହୋଇଥାଏ। ତାପରେ ଦେଖ, ତନ୍ୟତା ବା ଡକ୍ଟିଲିଟି। ତ ଦେଖ, ଆମେମାନେ ଯେଉଁ ଦୈନନ୍ଦିନ ଜୀବନରେ ଯେଉଁ ଲୁହା ତାର, ତମ୍ବା ତାର ବା ଆଲୁମିନିୟମ ତାର ବା ଯେଉଁ ଆମର ସୁନାରୀ ମାନେ ପତଳା ଭାଗକୁ ବ୍ୟବହାର କରିଥାନ୍ତି, ସେଗୁଡ଼ିକରେ ପ୍ରଥମେ କ'ଣ କରାଯାଇଥାଏ ନା, ପ୍ରଥମେ ଧାତୁକୁ ତରଳା ଯାଇଥାଏ ଏବଂ ସ୍ୱତନ୍ତ୍ର ଯନ୍ତ୍ର ସାହାଯ୍ୟରେ ବିଭିନ୍ନ ମୋଟାଇର ତାର ପ୍ରସ୍ତୁତ କରାଯାଇଥାଏ। ତ ଦେଖ, ଏଠାରେ ଗୋଟେ ଭିଡ଼ିଓଟିଏ ଦିଆହେଇଛି, ଏଇ ଭିଡ଼ିଓଟିକୁ ଲକ୍ଷ୍ୟ କର। ଦେଖ, ଏଠାରେ କିପରି ସୁନାକୁ ତରଳାଇ କିପରି ବିଭିନ୍ନ ଆକୃତିର ଜିନିଷ ସବୁ ତିଆରି କରାଯାଉଛି। ସେହିପରି ବଡ଼ ବଡ଼ କଳକାରଖାନା ବଡ଼ ବଡ଼ ଯନ୍ତ୍ର ସାହାଯ୍ୟରେ ରୂପା, ଲୁହା ଓ ତମ୍ବା ତାର ଇତ୍ୟାଦି ପ୍ରସ୍ତୁତ କରାଯାଇଥାଏ। ତ ଧାତୁରୁ ଏହି ତାର ପ୍ରସ୍ତୁତ କରିବା ଗୁଣକୁ ଆମର କୁହାଯାଇଥାଏ କ'ଣ ନା, ନମନୀୟତା ବା ଡକ୍ଟିଲିଟି ବୋଲି କୁହାଯାଇଥାଏ। ତ ଧାତୁ ଗୁଡ଼ିକର ଏହି ତାରରେ ରୂପାନ୍ତରିତ ହେବା ଗୁଣ ବା ପ୍ରକୃତିକୁ ଆମର ତନ୍ୟତା ବା ଡକ୍ଟିଲିଟି ବୋଲି କୁହାଯାଇଥାଏ। ତାପରେ ଦେଖ, ଧାତବ ଧ୍ୱନି। ତ ତୁମେ ଦେଖିଥିବ ଯେ ଆମର ଯେଉଁ ସ୍କୁଲ ମାନଙ୍କରେ ଆମର ଗୋଟେ ଗୋଟେ ଲୁହା ଘଣ୍ଟା ସବୁ ରହିଥାଏ। ଯେତେବେଳେ ଆମର ଛୁଟି ହୁଏ ବା ରିସେସ୍ ହୁଏ, ସେତେବେଳେ ଆମର କ'ଣ କରାଯାଏ ନା, ଏହାକୁ ନେଇକି ପିଟାଯାଏ। ପିଟିବା ଦ୍ୱାରା ଆମର କ'ଣ ହେଇଥାଏ ନା, ସେଥିରୁ ଆୱାଜ ବାହାରିଥାଏ। ତ ସେହିପରି ଦେଖିଥିବ ତୁମ ଘରମାନଙ୍କରେ ଆମର ଯେଉଁ ଘଣ୍ଟି ପୂଜା କଲାବେଳେ ଯେଉଁ ଘଣ୍ଟି ବ୍ୟବହୃତ ହୋଇଥାଏ, ତାକୁ ଏପରି ହଲାଯାଇଥାଏ ଏବଂ ଏହିପରି ହଲେଇବା ଦ୍ୱାରା କ'ଣ ହେଇଥାଏ ନା, ସେଇ ଘଣ୍ଟିରୁ ଆୱାଜ ଆସିଥାଏ। ଏବଂ ଏହି ଯେଉଁ ଜିନିଷ ଗୁଡ଼ିକ ଆମେ ଦେଖିଲେ, ଏଗୁଡ଼ିକ ସବୁ କିସରେ ତିଆରି ହେଇଥାଏ ନା, ଏଗୁଡ଼ିକ ସବୁ ଆମର ଧାତୁରେ ତିଆରି ହୋଇଥାଏ। ତ ଏବେ ଆମେ କହିପାରିବା ଯେ ଏହି ଧାତୁ ଗୁଡ଼ିକୁ ପିଟିବା ଦ୍ୱାରା ଏଥିରୁ ଧ୍ୱନି ବା ଶବ୍ଦ ସୃଷ୍ଟି ହୋଇଥାଏ। ତାପରେ ଦେଖ, ଶକ୍ତ ବା ଟାଣ। ତ ଦେଖ, ତୁମେମାନେ ଯଦି ଦେଖିଥିବ ଯେ ଆମର ଯେଉଁ ପତଳା ତମ୍ବା ତାର ହଉ ବା ପତଳା ଲୁହା ତାର ହଉ, ଏଗୁଡ଼ିକୁ ଆମେ ସହଜରେ ବଙ୍କେଇ ଦେଇଥାଉ। କିନ୍ତୁ ତୁମେ ଦେଖିବ ଯେ ଆମର ଯେଉଁ ଘରେ ଯେଉଁ ଶାବଳ ବା କୋଦାଳିର ଯେଉଁ ଅଗରେ ଯେଉଁ ଲୁହା ପ୍ଲେଟଟି ରହିଥାଏ, ତାହାକୁ ଆମେ ସହଜରେ ବଙ୍କେଇ ପାରିବା ନାହିଁ, କାରଣ ଏଗୁଡ଼ିକ ଟାଣ ଥାନ୍ତି। ତ ଏବେ ଆମେ କହିପାରିବା ଯେ ଆମର ଯେଉଁ ଧାତୁ ଗୁଡ଼ିକ ସାଧାରଣତଃ ଟାଣ ଥାନ୍ତି। ତାପରେ ଦେଖ, ଯଦି ଆମେ ଏବେ ଏଇ ଧାତୁମାନଙ୍କର ଗଳନାଙ୍କ ଓ ସ୍ଫୁଟନାଙ୍କକୁ ଲକ୍ଷ୍ୟ କରିବା, ଆମେ ଦେଖିବା ଯେ ଏଇ ଧାତୁମାନଙ୍କଠାରେ ଗଳନାଙ୍କ ଓ ସ୍ଫୁଟନାଙ୍କ ଅଧିକ ରହିଥାଏ। ତ ଏବେ ଆମେ ଧାତୁ ଗୁଡ଼ିକର ବିଭିନ୍ନ ଭୌତିକ ଧର୍ମ ବିଷୟରେ ଦେଖିଲେ। ତ ଏବେ ଆସ ଆମେ ଦେଖିବା ଯେ ଏହି ଧାତୁମାନଙ୍କ ନିକଟରେ କ'ଣ କ'ଣ ସବୁ ବ୍ୟତିକ୍ରମ ରହିଛି। ନା ଦେଖ ନା, ଆମେ କ'ଣ ଜାଣିଛେ ନା, ସାଧାରଣ ତାପମାତ୍ରାରେ ଧାତୁ ଗୁଡ଼ିକ ସବୁ ଟାଣ ଥାନ୍ତି, କିନ୍ତୁ ପାରଦ ହେଉଛି ଏକ ଧାତୁ ଯିଏକି ସାଧାରଣ ତାପମାତ୍ରାରେ ଆମର ତରଳ ଅବସ୍ଥାରେ ମିଳିଥାଏ। ତାପରେ ଦେଖ, ଦ୍ୱିତୀୟରେ ଦେଖ, ଧାତୁ ଗୁଡ଼ିକ ଟାଣ ଥାନ୍ତି, କିନ୍ତୁ କିଛି ଧାତୁ ଯଥା ସୋଡିୟମ ଓ ପୋଟାସିୟମ ଏଗୁଡ଼ିକ ନରମ ଥାନ୍ତି ଏବଂ ଏଗୁଡ଼ିକ ଏତେ ନରମ ଯେ ଏଗୁଡ଼ିକ ଆମେ ଛୁରୀ ଦ୍ୱାରା ମଧ୍ୟ କଟାଯାଇ ପାରିବ। ତ ଦେଖ, ଏଠାରେ ଗୋଟେ ଭିଡ଼ିଓଟିଏ ଦିଆହେଇଛି। ଦେଖ, ଏଠାରେ ଗୋଟେ ସୋଡିୟମ ଧାତୁଟିକୁ ନିଆହେଇଛି ଏବଂ ଦେଖ, ଏହା ଏତେ ନରମ ଯେ ଏହାକୁ ଦେଖ କିପରି ଛୁରୀ ଦ୍ୱାରା ମଧ୍ୟ କଟାଯାଇ ପାରୁଅଛି। ତ ଏବେ ଆସ ଆମେ ଅଧାତୁର ଭୌତିକ ଧର୍ମ ବା ଫିଜିକାଲ ପ୍ରପର୍ଟିଜ ଅଫ୍ ନନ୍ ମେଟାଲକୁ ଲକ୍ଷ୍ୟ କରିବା। ତ ଏହା ପୂର୍ବରୁ ଦେଖ, ଆମେ ତୁମକୁ ଅଧାତୁର ବିଭିନ୍ନ ଉଦାହରଣ ସବୁ ଦେଇଦେଇଥିଲେ। କ'ଣ କ'ଣ ଥିଲା ନା, ଉଦାହରଣ ଥିଲା ଆମର କାର୍ବନ ଓ ତାପରେ ରହିଥିଲା ଆୟୋଡିନ ଇତ୍ୟାଦି। ତ ଏବେ ଆସ ଏମାନଙ୍କ ବିଷୟରେ ଟିକେ ଜାଣିବା। ତ ପ୍ରଥମ ହେଉଛି କ'ଣ ନା କାର୍ବନ। ତ ଦେଖ, କାର୍ବନ ତ ଆମେ ସାଧାରଣତଃ ଯେଉଁ ଆମର କୋଇଲା ବା କାଠ ବ୍ୟବହୃତ କରିଥାଉ, ସେଗୁଡ଼ିକ ଏହି କାର୍ବନ ଦ୍ୱାରା ଗଠିତ ହୋଇଥାଏ। ତେଣୁ କାର୍ବନର ଧର୍ମ ଜାଣିବା ପାଇଁ ଆମେ କାଠ ବା କୋଇଲାକୁ ମଧ୍ୟ ବ୍ୟବହାର କରିପାରିବା। ତାପରେ ଦେଖ ସଲଫର। ଏହା ଆମର ପ୍ରକୃତିରେ ହଳଦିଆ ଚୂନ ଆକାରରେ ମିଳିଥାଏ ଏବଂ ଏହାକୁ ଆମେ ସାଧାରଣତଃ କାଚ ବୋତଲ ମଧ୍ୟରେ ବନ୍ଦ କରିକି ରଖାଯାଇଥାଏ। ତାପରେ ଦେଖ ଫସଫରସ୍। ଏହା ହେଉଛି ଏକ ଅତ୍ୟନ୍ତ ନରମ ଅଧାତୁ ଏବଂ ଏହାକୁ ଏକ ଚଉଡ଼ା କାଚ ବୋତଲ ମଧ୍ୟରେ ସଫା କରିକି ଜଳ ଭର୍ତ୍ତି କରିକି ରଖାଯାଇଥାଏ। ତ ଏହାକୁ ଜଳ ଭର୍ତ୍ତି କରି କାହିଁକି ରଖାଯାଇଥାଏ ନା ଦେଖ, ଏହା ହେଉଛି ଏକ ଅତ୍ୟନ୍ତ ପ୍ରତିକ୍ରିୟାଶୀଳ ଅଧାତୁ ଏବଂ ଏହାକୁ ଯଦି ଆମର ଖୋଲା ସ୍ଥାନରେ ରଖାଯାଏ ତେବେ ଏହା ବାୟୁରେ ଥିବା ଜଳୀୟ ବାଷ୍ପ ସହ ପ୍ରତିକ୍ରିୟା କରି ନିଆଁ ସୃଷ୍ଟି କରିଥାଏ। ତେଣୁ ଏହାକୁ ଏକ କାଚ ବୋତଲ ମଧ୍ୟରେ ଜଳ ଭିତରେ ବୁଡ଼ାଇ ରଖାଯାଇଥାଏ। ତାପରେ ଦେଖ ଆୟୋଡିନ। ତ ଏହା ଆମକୁ ପ୍ରକୃତିରେ ଛୋଟ ଛୋଟ ଖଣ୍ଡ ବାଇଗଣୀ ଖଣ୍ଡ ଆକାରରେ ମିଳିଥାଏ ଏବଂ ଏଗୁଡ଼ିକୁ ମଧ୍ୟ ଆମର କାଚ ବୋତଲ ମଧ୍ୟରେ ରଖାଯାଇଥାଏ। ତ ଏବେ ଆସ ଆମେ ଅଧାତୁ ଗୁଡ଼ିକର ଭୌତିକ ଧର୍ମ ଗୁଡ଼ିକୁ ଲକ୍ଷ୍ୟ କରିବା। ତ ପ୍ରଥମେ ହେଉଛି କ'ଣ ନା ଔଜ୍ଜଲ୍ୟ। ତ ଦେଖ, ଅଧାତୁ ଆମର କୋଉଗୁଡ଼ାକ ନା ଆମର ଯଦି ଆମେ ଲକ୍ଷ୍ୟ କରିବା ଯେଉଁ କାଠ ବା କୋଇଲା ବା ଯେଉଁ ଅଙ୍ଗରା ଖଣ୍ଡ ରହିଛି, ଏଗୁଡ଼ିକୁ ଯଦି ଆମେ ଦେଖ ବାଲି କାଗଜ ନେଇକି ଆମେ ସେ ଅଙ୍ଗରା ବା ଆମର ଯେଉଁ କୋଇଲା ଖଣ୍ଡ ଗୁଡ଼ିକୁ ଆମେ ଯଦି ବାଲି କାଗଜ ଦ୍ୱାରା ଘଷିବା, ତାହେଲେ ସେଗୁଡ଼ା କ'ଣ ଚକଚକ କରିବେ କି? ସେଗୁଡ଼ା ଟୋଟାଲି ଚକଚକ କରିବେ ନାହିଁ। ତ ଏଇଠୁ ଆମେ ଜଣାଗଲା ଯେ ଆମର ଏହି ଅଧାତୁ ଗୁଡ଼ିକର ଆମର ଔଜ୍ଜଲ୍ୟ ବା ଧାତବ ଦୀପ୍ତି ନଥାଏ। କିନ୍ତୁ ଏଠି ଗୋଟେ ବ୍ୟତିକ୍ରମ ରହିଛି, କ'ଣ ନା ଆୟୋଡିନ ଗୋଟେ ଅଧାତୁ ହୋଇଥିଲେ ମଧ୍ୟ ତାହା ଚକଚକ କରିଥାଏ। ତାପରେ ଦେଖ ନମନୀୟତା ବା ମାଲିଆବିଲିଟି। ତ ଦେଖ, ଆମେ କ'ଣ ଦେଖିଥିଲେ ନା ଧାତୁ କ୍ଷେତ୍ରରେ ଆମେ ଧାତୁକୁ ପିଟିବା ଦ୍ୱାରା ତାର ଆକାରରେ ପରିବର୍ତ୍ତନ ଆସିଥାଏ। କିନ୍ତୁ ଦେଖ, ଯଦି ଆମେ ଅଧାତୁ ଗୁଡ଼ିକୁ ଲକ୍ଷ୍ୟ କରିବା ଯେ ଯଥା ଆମର କୋଇଲା ଖଣ୍ଡ ବା ଅଙ୍ଗରାକୁ ଆମେ ଲକ୍ଷ୍ୟ କରିବା, ଏଗୁଡ଼ିକ ଯଦି ଆମେ ହାତୁଡ଼ିରେ ପିଟିବା ତାହେଲେ ଏଗୁଡ଼ିକ କ'ଣ ହେବେ? ଏଗୁଡ଼ିକ ଭାଙ୍ଗିଯିବେ। କହିବାକୁ ଗଲେ ଏହି ଅଧାତୁ ଗୁଡ଼ିକ ନମନୀୟ ନୁହନ୍ତି। ତ ତେଣୁ ଏହି ଧାତୁ ଗୁଡ଼ିକ ଯେହେତୁ ପିଟିବା ଦ୍ୱାରା ଏଗୁଡ଼ିକ ଭାଙ୍ଗି ଯାଇଥାନ୍ତି, ତେଣୁ ଏଗୁଡ଼ିକ ଆମେ କ'ଣ କହିପାରିବା ନା ଏଗୁଡ଼ିକ ହେଉଛନ୍ତି ଆମର ଭଙ୍ଗୁର ବା ବ୍ରିଟିଲ ହୋଇଥାନ୍ତି। ତାପରେ ଦେଖ ତାପ ପରିବାହୀ ବା କଣ୍ଡକ୍ଟର ଅଫ ହିଟ୍। ତ ଏହାକୁ ବୁଝିବା ପାଇଁ ଦେଖ, ପୂର୍ବ ପରି ଯେପରି ଧାତୁରେ ଆମେ ନେଇଥିଲେ କ'ଣ କ'ଣ ଆବଶ୍ୟକ, ଗୋଟେ ସ୍ପିରିଟ ଲ୍ୟାମ୍ପ ବା ମହମବତୀର ଆବଶ୍ୟକତା ପଡ଼ିବ ଏବଂ ସେଠି ଆମେ ଲମ୍ବା ତାର ନେଇଥିଲେ, କିନ୍ତୁ ଏଠି ଆମେ ଗୋଟେ ଲମ୍ବା କାଠ ଖଣ୍ଡଟିଏ ନେବା। ଆଉ ତାପରେ କ'ଣ କରିବା ନା ଏହି ଆମର ମହମବତୀଟିକୁ ଜଳାଇବା ବା ଆମର ସ୍ପିରିଟ ଲ୍ୟାମ୍ପଟିକୁ ଜଳାଇବା ଏବଂ ଏହି କାଠ ଖଣ୍ଡଟିକୁ ଆମେ ହାତରେ ଧରି ସେ ମହମବତୀ ଉପରେ ରଖିବା। ତ ଏହା ଫଳରେ କ'ଣ ହେବ ଦେଖ, ଯେତେବେଳେ ଏହି କାଠ ଖଣ୍ଡଟି ଅଗର ଭାଗ ଜଳିବ ତ କିଛି ସମୟ ପରେ ରଖିଲେ ମଧ୍ୟ ତୁମ ହାତଟି ଗରମ ଲାଗିବ କି? ତୁମ ହାତଟି ଗରମ ଲାଗିବ ନାହିଁ। ତ ଦେଖ, ପୂର୍ବରୁ ଆମର କ'ଣ ହେଇଥିଲା ନା ଏହା ଗରମ ହେବା ଦ୍ୱାରା ଆମର ତାପ ସେହି ତାର ମଧ୍ୟ ଦେଇ ଯାଇକି ଆମ ହାତକୁ ପହଞ୍ଚିବା ଦ୍ୱାରା ଆମକୁ ଗରମ ଲାଗିଥିଲା, କିନ୍ତୁ ଏଠାରେ ଆମକୁ କୌଣସି ଗରମ ଅନୁଭୂତ ହେଉନାହିଁ। ତାହେଲେ ଏବେ ଆମେ କହିପାରିବା ଧାତୁ ଗୁଡ଼ିକ ତାପ ସୁପରିବାହୀ ନୁହନ୍ତି। ତାପରେ ଦେଖ ବିଦ୍ୟୁତ କୁପରିବାହୀ। ତ ଦେଖ, ଧାତୁରେ ଯେପରି ଆମେ ଗୋଟେ ଉଦାହରଣ ପାଇଁ ଯେଉଁ ଯେଉଁ ଜିନିଷ ସବୁ ଦରକାର ହେଇଥିଲା, ଏଠି ମଧ୍ୟ ସେଇ ସେଇ ଜିନିଷ ସବୁ ନେବା। କ'ଣ କ'ଣ ନା ବ୍ୟାଟେରୀ, ତମ୍ବା ତାର ଏବଂ ଛୋଟ ବଲ୍ବଟିଏ। କିନ୍ତୁ ସେଠି ଆମେ ନେଇଥିଲେ କ'ଣ ଗୋଟେ ଲୁହା କଣ୍ଟା ନେଇଥିଲେ, କିନ୍ତୁ ଏଠି ଆମେ ନେବା ଗୋଟିଏ ଛୋଟ କାଠ ଖଣ୍ଡଟିଏ ନେବା। ତାପରେ ଦେଖ, ଏହାକୁ ଏହିପରି ଭାବରେ ସଜେଇଦେବା, କିନ୍ତୁ ମଝିରେ ଯେଉଁ ଫାଙ୍କଟି ରହିଯିବ ସେଇ ଫାଙ୍କଟିକୁ ରଖିଥିବା। ଦେଖ, ତାର ଗୁଡ଼ିକ ସବୁ ଭଲ ଭାବରେ ସଂଯୁକ୍ତ ହୋଇକି ରହିଅଛି, କିନ୍ତୁ ତଥାପି ବଲ୍ବଟି ଜଳୁନାହିଁ। କାହିଁକି ନା ଯେହେତୁ ଆମର ପଥଟି କମ୍ପ୍ଲିଟ୍ ହେଉନାହିଁ। ତାପରେ ଦେଖ, ଏବେ ଯଦି ଆମେ ସେଇ କାଠ ଖଣ୍ଡଟିକୁ ଦୁଇଟି ତାର ମଧ୍ୟରେ ରଖିଦେବା, ତାପରେ ଦେଖ ବଲ୍ବଟି ଜଳୁଛି କି? ଜଳୁନାହିଁ। କାରଣ ଏହି କାଠ ଖଣ୍ଡଟି ରଖିଲା ପରେ ମଧ୍ୟ ଆମର ବିଦ୍ୟୁତ ପଥଟି ସମ୍ପୂର୍ଣ୍ଣ ହୋଇପାରୁନାହିଁ, ଯାହାଫଳରେ ଆମର ବଲ୍ବଟି ଜଳୁ ନାହିଁ। ତ ଏଇଠୁ ଆମେ ଏବେ କହିପାରିବା ଯେ ଆମର ଅଧାତୁ ଗୁଡ଼ିକ ଆମର ବିଦ୍ୟୁତ କୁପରିବାହୀ ଅଟନ୍ତି। ତ ଆମେମାନେ ଏବେ ଧାତୁ ଏବଂ ଅଧାତୁ ଗୁଡ଼ିକର ବିଭିନ୍ନ ଭୌତିକ ଧର୍ମ ବିଷୟରେ ଆଲୋଚନା କଲେ। ତ ଏବେ ଆସ ଆମେ ଦେଖିବା ଯେ ତାହେଲେ ଏଗୁଡ଼ିକରେ କ'ଣ ସବୁ ପାର୍ଥକ୍ୟ ରହିଅଛି। ତ ଦେଖ, ନା ଧାତୁ ଗୁଡ଼ିକର ନମନୀୟତା ଥାଏ, ସେଠିରେ ନମନୀୟତା ନଥାଏ। ତାପରେ ଦେଖ, ଏଗୁଡ଼ିକର ତନ୍ୟତା ଥାଏ, ସେଗୁଡ଼ିକର ତନ୍ୟତା ନଥାଏ। ଏଗୁଡ଼ିକ ଟାଣ ଥାନ୍ତି ଏବଂ ଏଗୁଡ଼ିକ ନରମ ଥାନ୍ତି। ତାପରେ ଦେଖ, ଏଗୁଡ଼ିକ ତାପ ଓ ବିଦ୍ୟୁତର ସୁପରିବାହୀ ହୋଇଥାନ୍ତି ଏବଂ ଅନ୍ୟପଟେ ଦେଖ, ଅଧାତୁ ଗୁଡ଼ିକ ତାପ ଓ ବିଦ୍ୟୁତର କୁପରିବାହୀ ଅଟନ୍ତି। ତାପରେ ଦେଖ, ଏଗୁଡ଼ିକର ଔଜ୍ଜଲ୍ୟ ଥାଏ ଏବଂ ଅଧାତୁ ଗୁଡ଼ିକର ଔଜ୍ଜଲ୍ୟ ନଥାଏ। ତ ଏହି ପାର୍ଥକ୍ୟକୁ ତୁମେ ଦେଖିପାରୁଥିବ ଯେ ଧାତୁ ଓ ଅଧାତୁରେ କ'ଣ କ'ଣ ସବୁ ପାର୍ଥକ୍ୟ ଆମର ରହିଅଛି। ଏହା ତୁମର ପରୀକ୍ଷାରେ ମଧ୍ୟ ଆସିପାରେ। ତ ପିଲାମାନେ, ଏହି ଭିଡ଼ିଓରେ ଆଜି ଆମେ ଧାତୁ ଓ ଅଧାତୁର ଭୌତିକ ଧର୍ମ ପର୍ଯ୍ୟନ୍ତ ପଢ଼ିଲେ ଏବଂ ନେକ୍ସଟ ଭିଡ଼ିଓରେ ଆମେ ଧାତୁ ଓ ଅଧାତୁ ଗୁଡ଼ିକ କିପରି ବିଭିନ୍ନ ରାସାୟନିକ ଧର୍ମ ପ୍ରଦର୍ଶନ କରିଥାନ୍ତି, ସେଗୁଡ଼ିକ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ତ ତୁମେ ବର୍ତ୍ତମାନ ଏହି ଭିଡ଼ିଓଟିକୁ ଭଲ ଭାବରେ ଦେଖ ଏବଂ ଯଦି ଥରକରେ ବୁଝିପାରୁନ, ତେବେ ଭିଡ଼ିଓଟିକୁ 2-3 ଥର ଦେଖ ଏବଂ ତାପରେ ବହିଟିକୁ ମଧ୍ୟ ରିଡ଼ିଂ ମାର, ଯାହାଫଳରେ ବହିରେ କ'ଣ ଦେଇଛି ଏବଂ ଆମେ କ'ଣ କିପରି ତୁମକୁ ବୁଝେଇଲୁ, ସେ ବିଷୟରେ ତୁମେ ତାକୁ ଭଲ ଭାବରେ ବୁଝିପାରିବ ଏବଂ ମନେ ମଧ୍ୟ ରଖିପାରିବ। ଏବଂ ତାପରେ ବି ଯଦି ତୁମର କୌଣସି ଜାଗାରେ ଡାଉଟ୍ଟିଏ ରହିଯାଉଛି, ତେବେ ଆମକୁ କମେଣ୍ଟ କରିକି ଜଣାଅ, ଆମେ ନିହାତି ତୁମର ଡାଉଟ୍ଟିକୁ କ୍ଲିଅର କରିବୁ। ଏବଂ ଏହି ଭିଡ଼ିଓଟିକୁ ତୁମେ ତୁମର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିପାରିବ, ଯାହାଫଳରେ ସେମାନେ ମଧ୍ୟ ପାଠ ପଢ଼ିପାରିବେ ଏବଂ ଦରକାର ପଡ଼ିଲେ ତୁମେମାନେ ଦୁହେଁ ମିଶି ନିଜ ଭିତରେ ଡିସ୍କସନ୍ ମଧ୍ୟ କରିପାରିବ। ତ ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଯଦି ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ।